ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଦେଶ ଆମ ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 14 ଦିନିଆ ପ୍ରଥମ ପର୍ଯ୍ୟାୟରେ 14 ଦିନିଆ ତାଲାବନ୍ଦ କରାଗଲା, ଦ୍ୱିତୀୟ ପର୍ଯ୍ୟାୟରେ 14 ଦିନିଆ ତାଲାବନ୍ଦ କରାଗଲା, କିନ୍ତୁ ଏହାର ପ୍ରଭାବ ବଜାର ଉପରେ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯଦି ଲକଡାଉନ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଥିଲା ବା ବର୍ତ୍ତମାନ ଯୋଉଟା ଲକଡାଉନ ସ୍ଥିତି ରହିଛି, ତା ଯଦି ଆମର ସଂକ୍ରମଣ ଯୋଉ ଭାବରେ ବଢୁଥିଲା, ସେ କିଛି ମାତ୍ରାରେ କମିଛି। ଯଦି ଆମେ ଲକଡାଉନ ନ ହେଇଥାନ୍ତା, ଇଏ ଆପଣଙ୍କର ସଂକ୍ରମଣଟା ବହୁତ ହୁ ହେଇକି ଆହୁରି ବଢି ଯାଇଥାନ୍ତା, ଯେମିତିକି ଆପଣ ଡେଥ୍ ରେଟ୍ ବି ଆହୁରି ବଢି ଯାଇଥାନ୍ତା। ତେଣୁ ସେଥିପାଇଁ ଯୋଉ ଡିସିସନ ନେଇଥିଲେ ଯେ ଲକଡାଉନ କରିବା ପାଇଁ, ସେଇଟା ଗୋଟେ ୱାଇଜ ଡିସିସନ ଥିଲା। ଏବଂ ତାର ଯଦି ଦେଖିବେ, ଇଫେକ୍ଟ ପଡିଥିଲା ଆମର ବଜାର ଉପରେ। କାରଣ ଆପଣଙ୍କର ଦେଖିବେ, ପାଖାପାଖି 4ରୁ 5 ଘଣ୍ଟା ଆପଣଙ୍କର ମାତ୍ର ବଜାର ଖୋଲୁଛି। କାରଣ ସେଇ ଟାଇମ ଭିତରେ ବିଜନେସ ବି କରିବା ବି ଡିଫିକଲ୍ଟ। ତାପରେ ଲକଡାଉନ ଭିତରେ ଯୋଉମାନେ ରେଷ୍ଟ୍ରିକ୍ସନ ବି ରହୁଛି ଯେ ସମସ୍ତେ ଏଥିରେ ଯାଇକି ବଜାରରୁ ଆପଣଙ୍କର କିଣି ପାରିବେନି ବା ବିକି ପାରିବେନି। ତେଣୁ ସେଥିପାଇଁ ଇଏ ବି କିଛି ବି ରେଷ୍ଟ୍ରିକ୍ସନ ରହିବା ବି ଦରକାର ଥିଲା। ଏବଂ ବର୍ତ୍ତମାନ ଟାଇମରେ ଯୋଉମାନେ ବ୍ୟବସାୟୀ, ସେମାନେ ବହୁତ ବଡ କ୍ଷତି ସହୁଛନ୍ତି ଏବଂ ସେମାନେ ବି ସେତିକି ବିଜନେସ ବି ପାଇପାରୁନାହାନ୍ତି ବା କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଲକଡାଉନ, ଯଦି ମୋ ବ୍ୟକ୍ତିଗତ ମତ ହିସାବରେ ଲକଡାଉନ ବି ଏଇଟା ବି ବଢିବା ବି ଦରକାର। କାରଣ ଓଡିଶାରେ ବି ବର୍ତ୍ତମାନ ପିକ୍ ସ୍ଥିତି ବର୍ତ୍ତମାନ ଯାହା ଦେଖାଯାଉଛି ଆସିବ ବା ମାନେ ଏଇ ପାଖାପାଖି ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ଯୋଉ କମିବା ପର୍ଯ୍ୟନ୍ତ ଆହୁରି ମିନିମମ୍ ଆପଣଙ୍କର 2 ୱିକ୍ସ ପର୍ଯ୍ୟନ୍ତ, ଯେମିତି ବି ଆମେ କହିବା ଯେ ରଜ ସଂକ୍ରାନ୍ତି, ଆପଣ ରଜ ଲାଷ୍ଟ ରଜ ପରଦିନ ଯେମିତିକି ଯଦି ଖୋଲିବ, ମେ ବି ମୋ ହିସାବରେ ସେଟା ବେଟର ହେବ। କାରଣ ରଜ ପୂର୍ବରୁ ଯଦି ବଜାର ଖୋଲେ, ନିଶ୍ଚୟ ବ୍ୟବସାୟୀ ତ ହବ, କିନ୍ତୁ ସଂକ୍ରମଣ ହାର ବେଶୀ ବଢିଯିବ। ତେଣୁ ଲୋକମାନେ ଯୋଉଟା ଚାହୁଁଛନ୍ତି, ଲୋକମାନଙ୍କର ଜୀବନକୁ ବଞ୍ଚେଇବା ପାଇଁ ହେଲେ, ତେଣୁ ଜୀବିକା ବି ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ଜୀବନ ସହିତ ଜୀବିକାକୁ ଦିଟାକୁ ଆମକୁ ଦେଖିକି ଯିବା ପାଇଁ ପଡିବ। ମେ ବି ଆଉ 14 ଦିନ 15 ଦିନ ପର୍ଯ୍ୟନ୍ତ ଯଦି ଆମେ ରହିବା, ଯଦି ଲକଡାଉନ ଭିତରେ, ମେ ବି ଆମର ଓଡିଶାରେ ଲକଡାଉନ ସ୍ଥିତି ରହିଲେ ମାନେ ଆପଣଙ୍କର ସଂକ୍ରମଣ ହାର କମିଯିବ। କାରଣ ଅଲରେଡି ଆପଣ ଦେଖିଥିବେ, ମହାରାଷ୍ଟ୍ର ଅଲରେଡି 14 ଦିନ ପର୍ଯ୍ୟନ୍ତ ବଢେଇ ଦେଇଛନ୍ତି। କିନ୍ତୁ ଓଡିଶାର ସବୁଠୁ ବଡ ଫେଷ୍ଟିଭାଲ ହଉଛି ରଜ ଫେଷ୍ଟିଭାଲ। ଯେମିତି ଆପଣ ଗାଁ ଗହଳିରେ ଦେଖିଥିବେ ଯେ ଆପଣ ସମସ୍ତଙ୍କ ଯୋଉ ମୌଜ ମଜଲିସ କରିବା, ଲୋକମାନେ ମିଶିକି ଖାଇବା ପିଇବା ଏସବୁ ଗୁଡା। ତେଣୁ ବର୍ତ୍ତମାନ ଯଦି ସେସବୁ ଗୁଡା ଖୋଲାଯାଏ, ଦେନ୍ ଆପଣଙ୍କର ବଜାର ଉପରେ ରହିବ, ପ୍ଲସ ଲୋକମାନଙ୍କର ଜୀବନ ଉପରେ ବି ବହୁତ ବଡ ପ୍ରଭାବ ରହିବ। ଏବଂ ଲୋକମାନଙ୍କୁ ବି ବର୍ତ୍ତମାନ ଏଇ ଟାଇମରେ ବି କେୟାରଫୁଲ ରହିବାକୁ ପଡିବ। କାରଣ ଏଇ ଯୋଉ ଦ୍ୱିତୀୟ ଲହରୀରେ ବର୍ତ୍ତମାନ ବହୁତ ମାନେ ଧନ ଜୀବନ ଆପଣଙ୍କର ବହୁତ ଜୀବନ ହାନି ଘଟୁଛି ବା ଆପଣଙ୍କର ଡେଥ୍ ରେଟ୍ ବି ବଢି ଯାଇଛି। ତେଣୁ ସେ ହିସାବରେ ମୁଁ ଦେଖି ଏ କିଛି ଦିନ ପର୍ଯ୍ୟନ୍ତ ବଢିବା ବି ଦରକାର। ଆଟଲିଷ୍ଟ ଆପଣଙ୍କ ରଜ ପରଦିନ, ରଜ ଲାଷ୍ଟ ରଜ ପରଦିନ ଯାଇକି ଖୋଲିବା ଦରକାର। ତାପରେ ଯାଇକି ଆମେ ଦେଖିବା ଓଭରଅଲ ଗୋଟେ ସିଚୁଏସନଟାକୁ ଭଲ କଣ୍ଟ୍ରୋଲ ସିଚୁଏସନକୁ ପଳେଇ ଆସିବ ବୋଲି ଯାହା ମୁଁ ଭାବୁଛି।
ତେବେ ଶ୍ରୀଯୁକ୍ତ ଲେଙ୍କା, ଦେଖନ୍ତୁ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ପାଖରେ ଥିବା ସଞ୍ଚିତ ଅର୍ଥ ଏଇ ମାସେ ହୁଏତ ସେମାନେ ଖର୍ଚ୍ଚ କରିସାରିବେଣି, କିନ୍ତୁ ଏହାପରେ ଯଦି ଲକଡାଉନ ଅବଧିକୁ ବୃଦ୍ଧି କରାଯାଉଛି, ତେବେ ସେମାନେ କରିବେ କ'ଣ? ବିଶେଷ କରି ଯେଉଁ ଖୁଚୁରା ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବନି କି?
ଦେଖନ୍ତୁ, ଏଇଟା ହଉଛି ବହୁତ ବଡ ଗୋଟେ ମାନେ ଚିନ୍ତାର ବିଷୟ। କିନ୍ତୁ ଏଇ ଟାଇମରେ ଲୋକଙ୍କ ଜୀବନକୁ ବଞ୍ଚେଇବା ପାଇଁ ନିହାତି ଦରକାର। ସରକାର ଏଇ ପରିସ୍ଥିତିରେ, ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଏଇ ଟାଇମରେ ଯୋଉ ଖୁଚୁରା ବ୍ୟବସାୟୀ, କାରଣ ମୁଁ ଯେତେ ବି ଲୋକମାନଙ୍କ ସହିତ ଡିସ୍କସନ ଫୋନରେ ଯାହା ମାଧ୍ୟମରେ ଯାହା କରୁଛି, ସେମାନେ ବହୁତ ଅସୁବିଧାରେ ରହିଛନ୍ତି। କାରଣ ସେମାନେ ତାଙ୍କର ସେଇ ଖୁଚୁରା ବ୍ୟବସାୟୀରୁ ଯାହା ରୋଜଗାର ହୁଏ, ତାଙ୍କର ଘର ଚଳେ। ତେଣୁ ବର୍ତ୍ତମାନ ଟାଇମରେ ସେମାନଙ୍କର ଯେତିକି ସଞ୍ଚୟ ବି ରଖିଥିଲେ, ସେ ଅଲରେଡି ସବୁ ଖର୍ଚ୍ଚ ହେଇସାରିଲାଣି ଏବଂ ସେମାନେ ବି ବର୍ତ୍ତମାନ ଚଳିବା ବି କଷ୍ଟ ହଉଛି। ତେଣୁ ବର୍ତ୍ତମାନ ଟାଇମରେ ସେମାନଙ୍କ ପାଇଁ କିଛି ବି ପ୍ୟାକେଜ ହଉ, କିଛି ବି ଏଇ ହିସାବରେ କିଛି ବି ତାଙ୍କୁ ରିହାତି ଦେବା ଦରକାର ବା କିଛି ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ପହଞ୍ଚିବା ବି ଦରକାର। ଏଇ ଟାଇମ ସେମାନଙ୍କୁ ଯଦି ଠିକ ସେ ନ ଦିଆଯାଏ ବା ସେମାନଙ୍କର ଯୋଉ ବିଜନେସ ଯଦି ସେମାନେ ୱାଇଣ୍ଡ ଅପ୍ ହେଇଯାଏ, ଦେନ୍ ଆପଣଙ୍କ ଇକୋନୋମି ଯୋଉ ହିସାବରେ ଆମେ ଚିନ୍ତା କରୁଛେ ଯେ ଆଗକୁ ଗ୍ରୋ କରିବା ପାଇଁ, ସେଇଟା ବଡ ଡିଫିକଲ୍ଟ ସିଚୁଏସନ ହେଇଯିବ।
କିନ୍ତୁ ଆପଣ ଯଦି ଗତ ବର୍ଷର ସ୍ଥିତି ଦେଖିବେ, ଗତ ବର୍ଷ କେମିତି ଲକଡାଉନ ଯେତେବେଳେ କରାଯାଇଥିଲା କରୋନା ପାଇଁ, ସେତେବେଳେ କେମିତି ଭାରତର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା ଏବଂ ଧୀରେ ଧୀରେ ସୁଧୁରିବାକୁ ମଧ୍ୟ ସମୟ ଲାଗିଥିଲା। ତେବେ ଚଳିତ ବର୍ଷକୁ ନେଇ ଆପଣ କେଉଁଭଳି ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯାହା ଷ୍ଟେଟ ବ୍ୟାଙ୍କର ଯାହା ରିପୋର୍ଟ ଆସିଛି ଏବଂ ବାର୍କଲେଜର ଯାହା ରିପୋର୍ଟ ଆସିଛି, ପାଖାପାଖି 5,40,000 କୋଟିର କ୍ଷତି ସହିବ ବର୍ତ୍ତମାନ ଏଇ ଲକଡାଉନ ସ୍ଥିତି। ଆଉ 4,50,000 କୋଟି କ୍ଷତି ସହିବ ଏଇ ଲକଡାଉନ ସ୍ଥିତି, ଡିଫରେଣ୍ଟ ରେଟିଂ ଏଜେନ୍ସି ସେମାନେ ଯାହା ଆକଳନ କରିଛନ୍ତି। ଏବଂ ବର୍ତ୍ତମାନ ଟାଇମରେ ଯୋଉ ଯେତିକି ଆପଣଙ୍କର ଦେଖିବା ଯେ ଜିଏସଟି କାଉନସିଲ ବୈଠକରେ ବି ଆକଳନ ବି କରାଯାଇଛି, 2,69,000 କୋଟି ଟଙ୍କାର ମାନେ ଡେଫିସିଟ ବି ରହିବ ବା ଯୋଉଟା କି କମ୍ପେନସେସନ ପାଇଁ ସରକାର, କେନ୍ଦ୍ର ସରକାର ଉପରେ ବୋଝ ବି ରହିବ। ଅଲରେଡି ଏଇ ପରିସ୍ଥିତି ଭିତରେ ଆକଳନ ବି କରାଯାଉଛି।
ଯେ ଜିଡିପି ବି ଯୋଉ ହିସାବରେ ଆରାଉଣ୍ଡ 10.5 to 11.5% ଭିତରେ ଯାହା ଆକଳନ କରୁଥିଲା, ସିଏ may be around 9% to 9.2% ପର୍ଯ୍ୟନ୍ତ ଆସିଯାଇପାରେ। କାରଣ ବର୍ତ୍ତମାନ ଟାଇମରେ ଇକୋନୋମିକୁ ଆମକୁ ସମ୍ଭାଳିବା ପାଇଁ ହେଲେ ଆଗେ ଲୋକଙ୍କର ଯଦି ଜୀବନ ବଞ୍ଚିବ। କାରଣ ଆପଣ ଦେଖୁଥିବେ ବହୁତ ବଡ ବଡ ବ୍ରେନ୍ ବି ବର୍ତ୍ତମାନ ମାର୍କେଟରୁ, ମାନେ ଆପଣଙ୍କର ମାନେ ଭାରତରୁ ସେମାନେ ପଳଉଛନ୍ତି, ତାଙ୍କର ଲାଇଫ ନଷ୍ଟ ହେଇଯାଉଛି, ମାନେ ସେମାନେ ଆଉ ଡେଥ୍ ହେଇଯାଉଛି। ତେଣୁ ସେମାନେ ଯଦି ସମସ୍ତଙ୍କର ଯଦି ଜୀବନ ନ ବଞ୍ଚେଇବା, ଦେନ୍ ଇକୋନୋମି ଗ୍ରୋ କେମିତି କରିବ? ତେଣୁ ଇକୋନୋମିକୁ ବଞ୍ଚେଇବା ପାଇଁ ତା ସହିତ ଜୀବନ ବି ବଞ୍ଚିବା ଦରକାର। କାରଣ ଗୋଟେ ଗୋଟେ କମ୍ପାନୀର ଆପଣଙ୍କର ସିଇଓ ହୁଅନ୍ତୁ, ଏମଡି ହୁଅନ୍ତୁ, ଯଦି ସେମାନଙ୍କର ଯଦି ଲାଇଫ ପଳେଇବ, ସେମାନେ ଯୋଉ ଫ୍ଲୋରେ ନେଇକି ଯାଉଥିଲେ ବିଜନେସ, ସେ ବିଜନେସ ବି ସେଇ ହିସାବରେ ବହୁତ ମାତ୍ରାରେ ନିଶ୍ଚୟ ଚାଲିବ, କିନ୍ତୁ ଯୋଉ ଫ୍ଲୋରେ ଯାଉଥିଲା ସେଇ ହିସାବରେ ଚାଲିବନି। ତେଣୁ କିଛି ଗୋଟେ ବ୍ରେକ୍ ଲାଗିଯିବ। ତେଣୁ ଅର୍ଗାନାଇଜେସନକୁ ଚଲେଇବା ପାଇଁ ହେଲେ ଲୋକମାନଙ୍କର ଜୀବନକୁ ବି ବଞ୍ଚେଇବା ନିହାତି ଦରକାର। ଆଉ ଯଦି ସେକେଣ୍ଡ ଲେହର ବର୍ତ୍ତମାନ ଯୋଉଟା ଚାଲିଛି ବା ସେକେଣ୍ଡ ୱେଭ୍ ଯୋଉଟା ଚାଲିଛି, ତାକୁ ଯଦି ଆମେ ଠିକ ସେ ଯଦି ମେଣ୍ଟେନ ନ କରିପାରିବା, ମ୍ୟାନେଜ ନ କରିପାରିବା, ଯଦି ଥାର୍ଡ ୱେଭ୍ ଯଦି ଆସିଗଲା, ଦେନ୍ ସ୍ଥିତି ବହୁତ ସାଂଘାତିକ ହେଇଯିବ।
ନିହାତି ରୂପେ ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣଙ୍କର ମତାମତ ମଧ୍ୟ ରହୁଛି ଯେ କେବଳ ଜୀବିକା ନୁହେଁ, ଜୀବନକୁ ମଧ୍ୟ ଗୁରୁତ୍ୱ ଦେବାର ଗୋଟିଏ ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ କରୋନାର ଏଇ ଦ୍ୱିତୀୟ ଲହରରେ।
ବର୍ତ୍ତମାନ ଟାଇମରେ ଭ୍ୟାକ୍ସିନେସନ
ଧନ୍ୟବାଦ।